ହାଇ ସାଙ୍ଗମାନେ, ଏବେ ଗୋଟେ ରିସେଣ୍ଟଲି କଥା କହୁଛି। ଗୋଟେ ସାଙ୍ଗର ମୋର ଫେସବୁକ୍ରେ ବାର୍ଥଡ଼େ ଶୋ କଲା। ତ ଆମେ ତାକୁ କଲେଜ ଗ୍ରୁପ୍ରେ ଆମେ ସମସ୍ତେ ୱିଶ୍ କରୁଛୁ ତା ବାର୍ଥଡ଼େ ବୋଲି। ତ ଏମିତି ଜଣେ ୱିଶ୍ କରିବାକୁ ସମସ୍ତେ ଗୋଟେ ଆଡ଼ୁ ୱିଶ୍ କଲେ। ତ ପାର୍ଟି ଦିଏ, ପାର୍ଟି ଦିଏ, ଏମିତି କହି ବହୁତ ସମୟ ଆମେ ମେସେଜ୍ କଲା ପରେ ସେ ପିଲା ଘଣ୍ଟା ପରେ ଆସିଲା ଅନଲାଇନ୍। ତ ସିଏ ଦେଖିକି, ଏତେ ମେସେଜ୍ ଦେଖିକି ସେ ସେଠୁ ମେସେଜ୍ କରିଛି କି ନାଇଁ ନାଇଁ, ଆଜି ମୋର ବାର୍ଥଡ଼େ ନାହିଁ, ଆଉ ମୁଁ ଏମିତି ଫେସବୁକ୍ରେ ବାର୍ଥଡ଼େ ଏମିତି ରଖିଦେଇଥିଲି। ଆଉ ଆମେ ସମସ୍ତେ ଆମେ କହିଲେ, ନାଇଁ ନାଇଁ, ତୋ ବାର୍ଥଡ଼େ ଆଜି, ମାନେ ତୁ ଫେସବୁକ୍ରେ ଦେଖାଉଛୁ, ମାନେ ତୁ ଆଜି ପାର୍ଟି ଦେବୁ। ଏମିତି ଗୋଟେ ମଜା ହେଇଥିଲା। ଏମିତି ହେଇଥାଏ ଯେ ଫେସବୁକ୍ ଯେତେବେଳେ ଆପଣ ଓପନ୍ କରୁଛନ୍ତି, ସେମିତି ଗୋଟେ ରାଣ୍ଡମଲି ଡେଟ୍ ଅଫ୍ ବାର୍ଥ ଦେଇଦେଉଛନ୍ତି। ତ ସେଇଟାକୁ ଚେଞ୍ଜ କରିବା ନିହାତି ଦରକାର, କାହିଁକିନା ଯେତେବେଳେ ଫେସବୁକ୍ରେ ବାର୍ଥଡ଼େ ଦେଖିକି ପିଲା ୱିଶ୍ କରୁଛନ୍ତି, ମୁଁ ଏମିତି ବହୁତ ଜଣ ଦେଖିଛି, ୱିଶ୍ କଲାବେଳେ ସେ କହିବ, ନାଇଁ ନାଇଁ, ଏଇଟା ତ ମୋର ବାର୍ଥଡ଼େ ନାହିଁ, ଏମିତି ମୁଁ ଲେଖିଦେଇଥିଲି। ଦେଖନ୍ତୁ, ସେଥିପାଇଁ ବାର୍ଥଡ଼େ ଫେସବୁକ୍ରେ ଚେଞ୍ଜ କରିବା ନିହାତି ଦରକାର। ବାର୍ଥଡ଼େ ଚେଞ୍ଜ କରିବାକୁ ଗୋଟେ ବଡ଼ କନଫ୍ୟୁଜନ୍ ସବୁଠୁ ଥାଏ ବେଶୀ, କାହିଁକିନା ଦେଖନ୍ତୁ, ଆମର ସାର୍ଟିଫିକେଟ୍ ଗୋଟେ ବାର୍ଥଡ଼େ, ଆଉ ଜାତକରେ ଗୋଟେ ବାର୍ଥଡ଼େ, ଆଉ ତାପରେ ଘରେ ଗୋଟେ ମନେ ରଖିଛନ୍ତି ବାର୍ଥଡ଼େ। ଏମିତି ହେଇକି ଦୁଇ ତିନିଟା ବାର୍ଥଡ଼େ ଭିତରେ ପୁରା କନଫ୍ୟୁଜନ୍, କେତେ କେଉଁ ବାର୍ଥଡ଼େ ରଖିବା। ଦେଖନ୍ତୁ, ଏଇ କନଫ୍ୟୁଜନ୍ ଭିତରେ ଆପଣ ଯଦି ବାର୍ଥଡ଼େକୁ ଦୁଇଥର ଫେସବୁକ୍ରେ ଚେଞ୍ଜ କରିଦେଉଛନ୍ତି, ତ ତା'ର ଅପସନ୍ଟା ହାଇଡ଼୍ ହେଇଯାଇଥାଏ, ଆଉ ସେଇଟା ଆଉ ଅପସନ୍ଟା ଦେଖାଏନି କି ଆପଣ ଆଉ ଥରେ ବାର୍ଥଡ଼େ ଚେଞ୍ଜ କରିପାରିବେ। ତ ମୁଁ ଆଜି କହିବି ଯେ ଆପଣ କେମିତି ଆଉ ଥରେ ସେ ବାର୍ଥଡ଼େ ଯଦି ଅପସନ୍ ଆପଣଙ୍କ ହାଇଡ଼୍ ଥିବ, ତ କେମିତି ଆପଣ ସେ ଅପସନ୍ ବାର୍ଥଡ଼େକୁ ଚେଞ୍ଜ କରିପାରିବେ ଆଉ ନୂଆ ଥରେ ଏଡ଼ିଟ୍ କରିପାରିବେ।
ଦେଖନ୍ତୁ, ଏବେ ଆମେ ଫେସବୁକ୍ ଓପନ୍ କରିବା। ଦେଖନ୍ତୁ, ଫେସବୁକ୍ ଓପନ୍ କଲେ ଏମିତି ଇଣ୍ଟରଫେସ୍ ଆସିବ। ତ ଆପଣ ଏଠି ଯେଉଁ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବେ, ରାଇଟ୍ ସାଇଡ଼୍ରେ ଅଛି। ତାପରେ ଦେଖନ୍ତୁ, ଆପଣ ପ୍ରୋଫାଇଲ୍ ସେକ୍ସନରେ ଏଠି ଯଦି ସି your profile ଲେଖା ହେଇଛି, ସେଠି ଓକେ କରିବେ। ଏଡ଼ିଟ୍ ପ୍ରୋଫାଇଲ୍କୁ ଯିବେ। ତାପରେ ଆପଣ ପୁରା ଲାଷ୍ଟକୁ ଆସିବେ ହେରି, ଏଡ଼ିଟ୍ your about info, ସେଠି କ୍ଲିକ୍ କରିବେ। ତାପରେ ଆପଣ ପୁରା ବେସିକ୍ ଇନଫୋ ତଳକୁ ପଳେଇ ଆସିବେ। ଏଠି ଯେଉଁ ବେସିକ୍ ଇନଫୋ ଲେଖା ହେଇଛି, ସେଠି କ୍ଲିକ୍ କରିବେ। ତାପରେ ଏଠି ଏଡ଼ିଟ୍ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଏଇଠି ଅପସନ୍ ଆସିବ, ଆପଣ ଏଠି ଚେଞ୍ଜ କରିପାରିବେ। ତାପରେ ତଳକୁ ଆସିକି ଆପଣ ସେଭ୍ କରିବେ। ଦେଖନ୍ତୁ, ଇଏ ତ ଥିଲା ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ଅପସନ୍ ଏଠି ଯେମିତି ଦେଖାଉଛି, ଏଇଟା ଡେଟ୍ ଅଫ୍ ବାର୍ଥ କେବେ ଚେଞ୍ଜ ହେଇନି, ସେଥିପାଇଁ ଦେଖାଉଛି। ଯଦି ଦୁଇଥର ଆପଣ ଚେଞ୍ଜ କରିଦେଉଛନ୍ତି, ତ ସେଇଟା କେମିତି ଦେଖିବ ମୁଁ ଦେଖାଉଛି। ଇଏ ଗୋଟେ ଆଇଡ଼ି, ଆ ଦେହରେ ଟଚ୍ କଲେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ଅପସନ୍ ହିଁ ଆସୁନି, ହାଇଡ଼୍ ଅଛି। ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି, ଆପଣ ସେ ଲିଙ୍କ୍ରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ଫେସବୁକ୍ ଓପନ୍ ପାଇଁ ସାଇଟ୍ ଆସିଯିବ। ତାପରେ ଆପଣ ଏଠି ଆଇଡ଼ି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ ଅପସନ୍ ଆସିବ। ଆପଣ ଆପଣଙ୍କ ଯେଉଁଟା ଠିକ୍ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବା, ତାପରେ ଏଠି ରିଜନ୍ ଦେବେ। ରିଜନ୍ କ୍ଲିକ୍ କରିକି ଓକେ କରିବେ। ତାପରେ ଆପଣ ଦେଖନ୍ତୁ, ସେଣ୍ଡ କଲା ପରେ ଆପଣ କିଛି ସମୟ ଭିତରେ ଆପଣ ଡେଟ୍ ଅଫ୍ ବାର୍ଥ ଚେଞ୍ଜ ହେଇଯିବ।
ଆପଣଙ୍କୁ ଯଦି ଏ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।